Hi friends, welcome to Lakshita's Food World. ଆଜି ଆମେ ଧିଙ୍ଗିରି ଛତୁ ବା ଓଏଷ୍ଟର ମସରୁମ୍ର ଫ୍ରାଏ ବନେଇବା। ଏଇ ଛତୁ ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଫ୍ରାଏ ବନେଇବା ପାଇଁ ମୁଁ ଏମିତି ଭାବରେ ଛତୁ ଗୁଡ଼ାକ କାଟି ନେଇଛି। ତାକୁ ଭଲ ଭାବରେ ଧୋଇଦେବା। ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ଗୋଟା ଜିରା ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଗୋଟେ ପାଚିଲା ଲଙ୍କାକୁ 2 ଫାଳ କରି ଦେବା। ଏବେ ସେଥିରେ ଗୋଟେ କଟା ପିଆଜକୁ ଦେବା। ଗୋଟେ କ୍ୟାପ୍ସିକମ୍କୁ ଏମିତି ସରୁ କରି କାଟି ନେଇଛି। କ୍ୟାପ୍ସିକମ୍ ଛତୁ ଭଜାରେ ପକାଇଲେ ତା'ର ବାସ୍ନାଟା ଭଲ ଆସିବ। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଛତୁକୁ ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଛତୁରୁ ଆମର ପାଣି ବାହାରିବ, ସେଥିପାଇଁ ମୁଁ ଛତୁକୁ ଖୋଲାରେ ହିଁ ଭାଜିବି। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଦେବା। ଟମାଟୋ ଦେଲା ପରେ ଛତୁକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଭାଜି ନେବା। ଏବେ ସେଥିରେ କାଶ୍ମୀର ଚିଲି ପାଉଡ଼ର, ତୀଖା ଲାଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେବା। ମସଲା ସବୁକୁ ଆଡ଼୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ମସଲା ଯେମିତି ଛତୁ ସହ ଭଲ ଭାବରେ ମିକ୍ସ ହୋଇଯିବ। ଏବେ ପ୍ରସ୍ତୁତ ହୋଇଗଲା ଛତୁ ଫ୍ରାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।